ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଇଟା ହେଉଛି କାଲିର ଭିଡ଼ିଓ। କାଲି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ବାହାରି ପଡ଼ିଲୁ ମା ପୁଅ ମନ୍ଦିର ଯିବା ପାଇଁ। ରେଡ଼ି ହେଇକି ବାହାରି ସାରିଲା ପରେ କାଳୀ ମାଙ୍କ ମନ୍ଦିରରେ ଯାଇ ପହଞ୍ଚି, ସଂକ୍ରାନ୍ତି ଥିଲା ବୋଲି ମନ୍ଦିର ଭଲ ଭାବରେ ସଜା ହେଇଯାଇଥିଲା। ତାକୁ ଦେଖି ବହୁତ ମନ ଖୁସି ଲାଗିଲା। ତା ମନ୍ଦିର ଭିତରକୁ ଯେତେବେଳେ ଆମେ ଗଲୁ, ସେତେବେଳେ ସନ୍ଧ୍ୟା ଆଳତି ଚାଲିଥିଲା। ଢୋଲ ଘଣ୍ଟ ଶବ୍ଦରେ ମନ ତୃପ୍ତି ଲାଗିଲା। ଠାକୁରଙ୍କ ତ ପହଡ଼ ପଡ଼ିଯାଇଥିଲା, କାରଣ ତାଙ୍କ ଆଳତି ଚାଲିଥିଲା ବୋଲି ଦର୍ଶନ ହେଇପାରିନଥିଲା। ସେଥିପାଇଁ ମା ପୁଅ ଗଣେଶ ବାବାଙ୍କ ପାଖରେ ଯାଇକି ଦୀପ ପ୍ରଜ୍ୱଳନ କରିଦେଇଥିଲୁ। ତାପରେ ପଳେଇ ଆସିଲୁ, ପଞ୍ଚମୁଖୀ ହନୁମାନଙ୍କ ପାଖକୁ ପଳେଇ ଆସିଥିଲୁ। ସେଠି ଆଳତି ଦେଖିକି ଦୀପ ପ୍ରଜ୍ୱଳନ କରିକି କାଳୀ ମାଙ୍କୁ ଦର୍ଶନ କରିସାରିଲା ପରେ ଜଗନ୍ନାଥ ମନ୍ଦିର ବାହାରି ପଡ଼ିଲୁ। ମା ପୁଅ ରାସ୍ତାରେ ଥିଲାବେଳେ ଟିକେ ଅଟକି ଯାଇଥିଲୁ, କାରଣ ଗାଡ଼ି ଜାମ୍ ଥିଲା। ଜଗନ୍ନାଥ ମନ୍ଦିର ପହଞ୍ଚିସାରିଲା ପରେ ଦେଖିଲୁ ଜଗନ୍ନାଥଙ୍କ ମନ୍ଦିରରେ କୀର୍ତ୍ତନ ଚାଲିଥିଲା। ଜଗାର ଦର୍ଶନ ଭଲରେ ଭଲରେ ସାରି ଦେଇକି ବେଢ଼ା ପରିକ୍ରମା କରିକି ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଚାଲିଗଲୁ। ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଦର୍ଶନ କରିସାରିଲା ପରେ, ଦୀପ ପ୍ରଜ୍ୱଳନ କରିସାରିଲା ପରେ ଟିକେ 5 ମିନିଟ୍ ପାଇଁ ବସି ପଡ଼ିଲୁ। ବସି ପଡ଼ି ସାରିଲା ପରେ ଆମେ ଘରକୁ ବାଟେ ବାଟେ ଆସିଲୁ ଆଉ ବହୁତ ଆମକୁ ବଢ଼ିଆ ଲାଗିଲା ସଂକ୍ରାନ୍ତି ଦିନ।